ଆମର luxury home is here. Luxury home house. Luxury home house is here. ଦେଖିପାରୁଥିବେ, ଏଇଠି ଆମର ବିରିୟାନୀ। ଏଇଠି ଦେଖନ୍ତୁ, ବିରିୟାନୀ ଆମର କରାଯାଇଥିଲା ବେଳାରେ, ଆମେ ଖାଇଥିଲୁ। ତ ବିରିୟାନୀ ଆମେ ଗୋଟେ ପ୍ଲେଟ୍ ଖାଇଲା ବେଳେ 2 ପ୍ଲେଟ୍ ଖାଇଥିଲା। ଏଇଠି ସବୁ ଅଣ୍ଡା ଫଣ୍ଡା ପଡ଼ିଛି। ବାକି କଥା ଖାଇଲା ପରେ କଥା ହବ। ତ କଥା ବହୁତ ହେଇଗଲା, ଖାଇସାର ତାପରେ କଥା।
तो चलिए शुरू करते हैं।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଉଠିଗଲୁ, ଉଠିକି ଆସିଛୁ। ତ ଏବେ ବାହାରିଲୁ, ପୁଣି ବିଚ୍ ବାହାରିଲୁ, କାହିଁକିନା ଆମେ ଯେଉଁ ହୋଟେଲରେ ରହିଥିଲୁ ତାର କିଛି ଲିମିଟେଡ଼ ଟାଇମ୍ ଥିଲା କି 7:30 କିମ୍ବା 8ଟା ସୁଦ୍ଧା ତୁମକୁ ରୁମ୍ ଛାଡ଼ିବାର ଅଛି କୌଣସି ପରିସ୍ଥିତିରେ ବି। ତ ଆମେ ବାହାରିକି ସବୁ ରେଡ଼ି ହେଇଗଲୁ। ଏଇଠି ସବୁ ବାହାରିକି ବି ଆମେ ଯାଉଛୁ ଏବେ ପୁଣି ବିଚ୍କୁ। ବିଚ୍ରେ ଆଉ ଥରେ ଗାଧେଇ ପାଧେଇକି ପୁରା ମୌଜ ମସ୍ତି କରିବୁ। ତାପରେ ଗୋଟେ ପୁଣି ମନ୍ଦିର ଆଡ଼େ ଆଜି ଟିକେ ଯିବୁ। ମନ୍ଦିର ଆଡ଼େ ଦର୍ଶନ କରିକି ଦିନ ଯାକ ବୁଲିବୁ ବୁଲିବୁ। ଆଜି ଦିନ ସାରା କିଛି ପ୍ଲାନ୍ ନାହିଁ, ବୁଲିବୁ ବୁଲିବୁ ବୁଲିବୁ। ତାପରେ ସନ୍ଧ୍ୟାରେ ଯାଇକି ଟ୍ରେନ୍ ଅଛି, ସନ୍ଧ୍ୟାରେ ଯାଇକି ଘରକୁ ଫେରା ହବ। ସେ ପର୍ଯ୍ୟନ୍ତ ଭିଡ଼ିଓର ବନେଇବୁ। ପୁରୀ ଯାଇକି ଦେଖୁଛି। ତ ଫାଷ୍ଟ ନା ଆମେ ଯାଉଛୁ ଦହିବରା ଖାଇ, କାହିଁକିନା ସକାଳୁ କିଛି ଖାଇନୁ। ତ ମିଲ୍ ଖାଇବାଟା ଭଲ ଲାଗିବନି। ତ ଦହିବରା ଖାଇବା। କୃଷ୍ଣା, ଏ ପିଲା, ଦହିବରା ଖାଇବା। ଚଲ ଦହିବରା ଖାଇବା। ଦହିବରା ଖାଇକି ଯୋଗ ଦହିବରା ଦିଅ ହାତ ତିନିଟା। ତ ଏଇଠି ବନଉଛନ୍ତି ସେ ଦହିବରା। ଆଉ ଏପଟେ ଏଇଠି ଦେଖିପାରୁଥିବେ ବିଚ୍, ଏପଟେ ଦହିବରା ଖାଉଛୁ। ତ ଖାଇକି ଆପଣମାନଙ୍କ ସହ କଥା ହଉଛୁ। ଆଉ ସେ ପର୍ଯ୍ୟନ୍ତ ମୁଁ ଖାଇଦିଏ time.
A few moments later.
ତ ଆମେ ଏବେ ଗାଧୋଇ ପାଧେଇକି ଆସିଲୁ, ପୁରା ମସ୍ତି ଫୁଲ ମସ୍ତି ହେଇକି ଆସିଲୁ। ହେଲେ ଇଆଡ଼େ ଗାଧେଇଲାଣି, ତାକୁ ଥଣ୍ଡା ହେଇଯାଇଛି। କାଲି ଏମିତି କ'ଣ ଗାଧେଇଲା ଆମକୁ ଏନ୍ତା କହି ଟିକେ ଟିକେ ହବ। ଫାଇନାଲି ଆଉ ଅଳ୍ପ ବାଟ ରହିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା ଆଉ ଦେଖିବା ପ୍ରଭୁଙ୍କ ଦର୍ଶନ। ତ ଏବେ ଯାଉଛୁ ଆମେ ଚାଲି ଚାଲି। ଏଇଠି ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସେଇଠି। ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ଭିତରକୁ ମୋବାଇଲ ଛାଡୁନଥିଲେ, ତ ମୋବାଇଲ ବ୍ୟାଗରେ ରଖିକି ଆମେ ଯାଇଥିଲୁ, ମହାପ୍ରଭୁଙ୍କ ଦର୍ଶନ କରିକି ଆସିଲୁ। ତାପରେ ଏବେ ଯାଉଛୁ ବୁଲି। ପ୍ରଭୁଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଆଉ କ'ଣ ଦରକାର? ଯୋଉଥିପାଇଁ ଆସିଥିଲୁ ସେଇଟା ହେଇଗଲା। କାଲି ଆସିଥାନ୍ତୁ ସନ୍ଧ୍ୟାରେ, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା। ତ ଏବେ ଯିବାକୁ ପଡ଼ିବ, ଏବେ ଯାଉଛି ପ୍ରଭୁ। ତ ବହୁତ ଟାଇମ୍ ହେଇଗଲା, ବୁଲିଲୁ, ପ୍ରଭୁଙ୍କ ଦର୍ଶନ କଲୁ। ଫାଇନାଲି ଏବେ ଯିବା ଟାଇମ୍ ଆସିଗଲା, ଅନ୍ତିମ ସମୟ ଆସିଗଲା। ପ୍ରଭୁ ମହାପ୍ରଭୁଙ୍କୁ ଛାଡ଼ିକି ଯିବାକୁ ପଡ଼ିବ, କ'ଣ କରିବା? ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଦେଖିବା, ଯଦି ଭଗବାନଙ୍କର ପୁଣି ଡୋରି ଲାଗେ ତ ଆଉ କେବେ ଆସିବା। ଆଉ ଏଇଥର ଆସିଛୁ, ବହୁତ ସାରା ବୁଲିଲୁ, ବହୁତ ମସ୍ତି କଲୁ, ଭଗବାନଙ୍କ ଦର୍ଶନ ହେଇଗଲା। ଆଉ ବାକି କଥା ଷ୍ଟେସନ ଯାଇକି କହୁଛି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ମହାପ୍ରଭୁଙ୍କ ରଥ ତିଆରି ହେଉଛି ଏଠି।
ରଥ ତିଆରି ହେଉଛି, ଆହୁରି ବହୁତ ଟାଇମ୍ ଅଛି, କାହିଁକିନା ପ୍ରଭୁଙ୍କର ରଥଯାତ୍ରା ଆହୁରି ଟାଇମ୍ ଅଛି। ତ ତିଆରି ହେଉଛି, ଦେଖିନିଅନ୍ତୁ କେମିତି ଚାଲିଛି। ତ ଏଇ ପ୍ରକାର କିଛି ବନା ହେଇଛି ପ୍ରଭୁଙ୍କ ରଥ। ତ ମହାପ୍ରଭୁଙ୍କର ରଥ ଏଇଠି ବନା ହେଉଛି,
ଦି ଜଣ ହେଲେ ଆଉ ଦିଟା ରିକ୍ସା।
ସବୁ ଏଠି କିଛି ବନା ହେଉଛି। ତ ଆଉ ରହିବା ଟାଇମ୍ ନାହିଁ ଆମ ପାଖେ, କାହିଁକିନା ଷ୍ଟେସନ ଯିବାକୁ ପଡ଼ିବ। 100 ଟଙ୍କା ନେବ ଠାକୁର ଦେଖିକି। ତ ପୁରୀର ଯାତ୍ରା ଆଜି ପାଇଁ ଏତିକି ଥିଲା। ଦେଖାବା ଆଉ କେବେ, ଆଉ କୋଉଦିନ ମହାପ୍ରଭୁଙ୍କ ଡୋରି ଲାଗିଲେ ସେଇଦିନ ଦେଖାବା। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ କହୁଛି, ଆମର 1K ବହୁତ ଜଲ୍ଦି ହେବ, ତ 1K କରିଦିଅନ୍ତୁ ଜଲ୍ଦି ଜଲ୍ଦି, ବ୍ଲଗ୍ଟା ଆସିଯିବ। ଆଉ ମହାପ୍ରଭୁଙ୍କର ଡୋରି ଲାଗିଲେ ଆଉ କୋଉଦିନ ଆସିବା, ପୁଣି ଭେଟ ହେବା। ରହିଲି, ଜୟ ଜଗନ୍ନାଥ।